ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ବାଇକାର ବ୍ଲଗ ଇଣ୍ଡିଆର ଆଉ ଗୋଟେ ସୁପର ଭିଡ଼ିଓକୁ ଆଉ ଆଜି ସକାଳେ ଆପଣଙ୍କୁ ପୁଣି ସ୍ୱାଗତ ଦେବାଶିଷ କରୁଛି। ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଜୟ ଶ୍ରୀ ଜଗନ୍ନାଥ।
ରଞ୍ଜନ ଭାଇ ଆଜି ପୁରା ହିରୋ, ବିଶ୍ୱ ଭାଇ, ସରି, ବିଶ୍ୱ ଭାଇ ଆଜି ପୁରା ହିରୋ। ପୁରା ଆଜି ବିଶ୍ୱ ମାର୍କା ଗାଡ଼ି ଆମେ ଦେଖିବା ରାଜଧାନୀ କାର ୱାର୍ଲଡରେ। ଲୋକେସନ ବିଷୟ?
ଲୋକେସନ ଆମର ତ ଯୋଉ ନରକଣ୍ଟା କେନାଲ ବି ଲାଗିଛି, ହଂସପାଳ ଛକ, ନିୟର ସିମ୍ଫୋନି ମଲ। ସେଇ ବିଲ୍ଡିଂ ଟା ବି ଟିକେ ଶୋ କରିଦେବେ।
ଆଚ୍ଛା, ନୂଆ ବର୍ଷରେ ଆମେ କେତେ ଖଣ୍ଡ ଗାଡ଼ି ଦେଖିବା ଆମ?
ପୁରା ଯେତେ ପାରି ଆମେ ଡିସକାଉଣ୍ଟ କରି ଦେଇପାରିବା। କାହାକୁ କୌଣସି କଷ୍ଟମର ଫେରେଇବୁନି ଟିକେ ଗାଡ଼ି।
ନାଇଁ, ବହୁତ ବହୁତ କଷ୍ଟମର ଆସୁଛନ୍ତି ନା, ତାଙ୍କ ଉପରେ ବଜେଟ ୱାଇଜ ମାନେ ମେ ବି କାହାକୁ କଣ ଲାଗିପାରେ, ଦଉଛନ୍ତି।
ପୁରୁଣା ଷ୍ଟକ୍ ପୁରୁଣା ଷ୍ଟକ୍ ଟିକେ ହାୟର ଡିସକାଉଣ୍ଟରେ ଦବୁ।
ତ ବର୍ତ୍ତମାନ ଗାଡ଼ି କେତେ ଖଣ୍ଡ ଦେଖିବା ଆଜିର?
ପୁରୁଣା stock ଗାଡି ଯାହାହେଲେ ବି ବର୍ତ୍ତମାନ 70-80 ଖଣ୍ଡ ଗାଡି ଅଛି।
70-80 ଖଣ୍ଡ, କେତେ ବଜେଟ?
70-80 ଖଣ୍ଡରୁ ବେଶୀ ଆମ ପାଖରେ 9 ସିଟର, 7 ସିଟର ଗାଡି, ଯୋଉଟା କି ବର୍ତ୍ତମାନ ସିଜନ କି ଦରକାର।
ବର୍ତ୍ତମାନ picnic season.
Picnic season, 7 seater, 9 seater ଗାଡି ବହୁତ ଅଛି ଆମ ପାଖରେ। ୱିଥ୍ ସନରୁଫ ମଡେଲ ଗାଡି। ହେଲା, ଦେଖିବା ବୋଲେରୋ, ସ୍କର୍ପିଓ, ଏକ୍ସୟୁଭି।
ତ ବର୍ତ୍ତମାନ ଯେହେତୁ ବର୍ଷ ଶେଷ, ଇୟର ଏଣ୍ଡ ଚାଲିଛି, ଡିସେମ୍ବର ମାତ୍ର ଦିନ କେଇଟାରେ ଆପଣଙ୍କର ନୂଆ ବର୍ଷ ପଳେଇ ଆସିବ, ଠିକ ଅଛି? ତ 2024କୁ କାହିଁ ଫାଙ୍କା ଛାଡ଼ିବା ଭାଇ? ଗାଡ଼ି ଭର୍ତ୍ତି କରି ରଖାହେଇଛି। ସୁପର ଡିସକାଉଣ୍ଟ, ସୁପର ନେଗୋସିଏସନରେ ବିଷୟ ଆପଣମାନଙ୍କୁ ଗାଡ଼ି ଦେବେ। ଆଜିର ଯୋଉ ଗାଡ଼ି ରହିବ, ପାଖାପାଖି ଆପଣଙ୍କର ବଜେଟ୍ କେତେରୁ ଷ୍ଟାର୍ଟ କରିବା?
ବଜେଟ ଯାହାହେଲେ ବି ଆମର ଗାଡି ଦେଖନ୍ତୁ, 1.5 ଲକ୍ଷରୁ ତ ଗାଡି ଷ୍ଟାର୍ଟ ଅଛି ବଜେଟ ଆମର। ଦେଢରୁ ଷ୍ଟାର୍ଟ ହେଇକି ସେ 20-22 ଲକ୍ଷ ପର୍ଯ୍ୟନ୍ତ ଗାଡି ଅଛି।
କିନ୍ତୁ ତା ଭିତରେ ଆପଣ ପିକନିକ ସିଜନ ପାଇଁ ଆପଣ ସ୍ପେଶାଲି 7 ସିଟର, 9 ସିଟର ଗାଡ଼ି ଗୁଡ଼ାକ, ବଢ଼ିଆ ବଢ଼ିଆ ଗାଡ଼ି ଆପଣ ପାଇବେ, କାହିଁକିନା ପୁରା ମାର୍କା ମରା ଫୁଲ୍ ହେଇଯାଇଛି। ବର୍ତ୍ତମାନ ଷ୍ଟକ୍ ଦେଖନ୍ତୁ, ଆମର ରାଜଧାନୀ କାର ୱାର୍ଲଡର ଷ୍ଟକ୍ ଦେଖନ୍ତୁ, ପାଖାପାଖି ବହୁତ ବଡ଼ ଲୋକେସନ ନେଇକି କରାଯାଇଛି। ବର୍ତ୍ତମାନ ନୂଆ ବର୍ଷରେ ସବୁ ଭିଉର୍ସ ମାନଙ୍କୁ ଆଉ ଥରେ ସ୍ୱାଗତ ରାଜଧାନୀ କାର ୱାର୍ଲଡର ସୁପର ଷ୍ଟକ୍ ଭିଡ଼ିଓରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ କରିଦେବେ, ଆଉ ମୋ ପର୍ସନାଲ ଚ୍ୟାନେଲ ଦେବାଶିଷ ପାତ୍ର ବ୍ଲଗ୍ସ ମଧ୍ୟ ଆପଣଙ୍କର ଭଲ ପାଇବା ଦେଇଦେବେ। ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ରାଜଧାନୀ କାର ୱାର୍ଲଡରେ। ତ ଫର୍ଷ୍ଟ ଗାଡ଼ିରୁ ଆମେ ପଳେଇବା। ରାଜଧାନୀ କାର ୱାର୍ଲଡରେ ଆମେ ଅଛୁ, ଆମ ସହିତ ବିଶ୍ୱ ଭାଇ ଅଛନ୍ତି। ତ ପ୍ରଥମ ଗାଡ଼ି ଆମର
ବୋଲେରୋ ପ୍ଲସ୍, 2019ର ଗାଡି ଅଛି। ହେଲା, 8 ଲକ୍ଷ ଟଙ୍କା ଅଛି, ନେଗୋସିଏସନ କରିକି ଦବା।
ତ ବର୍ତ୍ତମାନ କଲର ଦେଖନ୍ତୁ, ହ୍ୱାଇଟ୍ କଲର ଗାଡ଼ି ଅଛି।
White
ଏଇଟା 9 ସିଟର ଅଛି।
ହଁ, 9 ସିଟର ଅଛି, ଟପ୍ ମଡେଲ ପୁରା। ଦେଖନ୍ତୁ, ସବୁ ଯାକ ଟାୟାର ନୂଆ ଅଛି ଗାଡିର।
ତ ଗାଡ଼ିର ପଛପଟେ
ମସ୍ତ କଣ୍ଡିସନ ଅଛି। ନମ୍ବର ବି ଭିଆଇପି ନମ୍ବର ଅଛି। ଏଟା ନମ୍ବର ଦେଖନ୍ତୁ, 8 ଲକ୍ଷ ଅଛି, 19 ଅଗଷ୍ଟର ଗାଡି ଅଛି, ହେଲା କି?
ଓକେ, ସ୍ପେୟାର ହ୍ୱିଲ୍ ମଧ୍ୟ ଏକଦମ ନୂଆ ଅଛି, ଟାୟାର ମଧ୍ୟ ନୂଆ ଅଛି। ଟାୟାର ରୁମ ଛାଡ଼ିନି।
ପୁରା ମସ୍ତ କଣ୍ଡିସନ ଅଛି। ବହୁତ ବଢିଆ କଣ୍ଡିସନ ଅଛି। 8 ଲକ୍ଷ ଅଛି, ନେଗୋସିଏସନ କରିକି
8 ଲକ୍ଷ ଉପରେ ନେଗୋସିଏସନ। ଓକେ, ଖାଲି ବୋଲେରୋ ହିଁ ମାନ, ଯୋଉମାନେ ପିକନିକ ସିଜନରେ ଫୋକସ୍ କରୁଛନ୍ତି ଆଜ୍ଞା, ଦେଖନ୍ତୁ, ଖାଲି ବୋଲେରୋ ହିଁ ବୋଲେରୋ ଚାଲିଛି ଆଉ ସ୍ପେଶାଲି ରାଜଧାନୀ କାର ୱାର୍ଲଡରେ ଅଛି। ବର୍ତ୍ତମାନ ବିଶ୍ୱ ଭାଇ ଆମ ସହିତ ଅଛନ୍ତି, ସେକେଣ୍ଡ ବୋଲେରୋ ଦେଖିବେ।
ଆଉ ଗୋଟେ 18 ଲାଷ୍ଟର ଅଛି, ଇଏ ବି ସେ ଭିଆଇପି ନମ୍ବର ଅଛି ଗାଡି। ଇଏ ବି 8 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
OD 33, Patia register, 2007, ବଢିଆ ନମ୍ବର।
ବାସ୍ ବାସ୍, ଭୁବନେଶ୍ୱର ନମ୍ବର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡି ଅଛି। ଏ ଗାଡି ମସ୍ତ କଣ୍ଡିସନ ଅଛି।
ଇଏ କେତେ ପ୍ରାଇସ୍ ରଖିବା?
ସେଇ 8 ଅଛି, ନେଗୋସିଏସନ କରିକି ଦବା, 18 ଡିସେମ୍ବର ଗାଡି।
ଟାୟାର ମଧ୍ୟ ଦେଖିଦିଅନ୍ତୁ, କଣ୍ଡିସନ ଟାୟାର ଅଛି। ତ ତାପରେ ଆସିଯାଏ, ଦେଖନ୍ତୁ, ଆଉ ଗୋଟେ ବୋଲେରୋ ପ୍ଲସ୍ ଆସିଗଲା।
ଆଉ ଗୋଟେ 2017 ଗାଡି ଅଛି, 7 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
7 ଲକ୍ଷ ଉପରେ ଆମେ ଅନଟେବଲ ନେଗୋସିଏସନ କରିପାରିବା। ଇଏ ବି ଆପଣ ହ୍ୱାଇଟ୍ କଲର ଗାଡ଼ି, ସବୁ କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ନେକ୍ସଟ ଗାଡ଼ି ପଳେଇ ଆସିବା, ପୁଣି ଆଉ ଗୋଟେ ବୋଲେରୋ ପ୍ଲସ୍।
98 18 ନମ୍ବର ବି ବଢିଆ ଅଛି। ଇଏ ଗାଡି 2018ର ଅଛି, ଇଏ 8 ଲକ୍ଷ ଟଙ୍କା ଅଛି, ନେଗୋସିଏସନ କରିକି ଦବା।
8 ଲକ୍ଷ ଉପରେ ଆମେ ନେଗୋସିଏସନ କରିପାରିବା।
ନେଗୋସିଏସନ କରିକି।
ଆମର ଗଲା 4 ନମ୍ବର ବୋଲେରୋ, 5 ନମ୍ବର ବୋଲେରୋ ପ୍ଲସ୍।
ପାଞ୍ଚ, ଇଏ 2017 ଗାଡି ଅଛି। ସେଇ 7.20 ଖଣ୍ଡେ ଅଛି, ନେଗୋସିଏସନ କରିକି ଦବା।
7.20 ଅଛି, ତାପରେ ନେଗୋସିଏସନ କରିବା। ତାପରେ ଆମ ପାଖରେ ଆସିଲା 6 ନମ୍ବର ବୋଲେରୋ।
17 ଗାଡି ଅଛି, ନେଗୋସିଏସନ କରିକି ଦବା।
ଇଏ ସିଲଭର କଲରରେ ଗାଡ଼ି ରହିବ ଆପଣଙ୍କର, ଇଏ ବି ବୋଲେରୋ ପ୍ଲସ୍, ଭୁବନେଶ୍ୱର।
2017 ଗାଡି ଅଛି, ନେଗୋସିଏସନ କରିଦେବା, 7 ଲକ୍ଷ ଅଛି, ନେଗୋସିଏସନ।
ଓକେ, ନେକ୍ସଟ ଆସିବା ଆଉ ଗୋଟେ ବୋଲେରୋ ପ୍ଲସ୍।
2016ର ଗାଡି ଅଛି, 5.5 ଲକ୍ଷ ଅଛି, ନେଗୋସିଏସନ।
2016ର ସାଢେ
5.5 ଅଛି, ନେଗୋସିଏସନ କରିଦେବା। 2016।
ପୁଣି ଆସିଯିବା, ଏବେ ଆସିଯିବା ଆମେ ଟିକେ ବ୍ରାଣ୍ଡ।
ଆଉ ବୋଲେରୋ ଯାହା ଯାହା ଟିକେ ଅଛି, ଗେଟଅପ୍ କରାହେଇକି ଦିଆଯିବ, ହେଲା।
ଓକେ, ଆମେ ବର୍ତ୍ତମାନ ଦେଖନ୍ତୁ, Continuously ସାତ ଖଣ୍ଡ ବୋଲେରୋ ପ୍ଲସ୍ ଆମେ ଦେଖିଥିଲେ, ଯୋଉଟା କି ଲାଇନ୍ ଅଛି ସ୍ପେଶାଲି ରାଜଧାନୀ କାର ୱାର୍ଲଡରେ।
ଯାହା ଯୋଉଠି ଯାହା କାମ ଅଛି, get up।
ଏବେ ବର୍ତ୍ତମାନ ଆମେ ଆସିବା ଏବେ ବର୍ତ୍ତମାନ ଟିକେ ଆମେ ପଳେଇ ଆସିବା ମଡେଲ ଚେଞ୍ଜକୁ, ଆଉ ଏଇଟା ନ୍ୟୁ ମଡେଲକୁ ଆମେ ପଳେଇ ଆସିବା।
ଆଉ ମଝିରେ ବି ଆଉ ଦି ତିନି ଖଣ୍ଡ ବୋଲେରୋ ଅଛି। ବାସ୍ ବାସ୍, ଏଇଟା ଟିୟୁଭି, ଇଏ ସବୁ ଏମଙ୍ଗ ଇଞ୍ଜିନ ଗାଡି, ହେଲା। Scorpio engine.
ଏଇଟା ହଉଛି ଆମର
ଟିୟୁଭି। ଏଇଟା ଟି, ହଁ, ଏଇଟା P6 model ଅଛି, 9 ସିଟର ଗାଡି।
ଓକେ, ଏଇଟା ହଉଛି ଟିୟୁଭି ପ୍ଲସ୍।
ହଁ, ଟିୟୁଭି ପ୍ଲସ୍ ଏଇଟା। ଏଇଟା ଓନ୍ଲି ଟିୟୁଭି ଅଛି। ହେଲା, ଇଏ ବି 9 ସିଟର ଗାଡି ଅଛି। ହେଲା, ନମ୍ବର ବି ଦେଖନ୍ତୁ, ବଢିଆ ନମ୍ବର ଅଛି ଗାଡିର, 6040। ହେଲା, ଆଉ ଏଇ ଗାଡିର 9 ସିଟର ଗାଡି, ଆର ମାଇଲେଜ ଭଲ। ଆଉ ସ୍କର୍ପିଓ ଇଞ୍ଜିନ।
ଓକେ, P6 model ଆପଣଙ୍କର।
P6 model.
ଟାୟାର ଦେଖନ୍ତୁ।
ଟପର ତଳ ମଡେଲ, ଟାୟାର ଫାୟାର ସବୁ ନୂଆ ଅଛି, ଷ୍ଟେପିନି ବି ୟୁଜ୍ ହେଇନି ଦେଖନ୍ତୁ।
ଓକେ, ଇଣ୍ଟେରିୟର ବି ଆପଣ ଦେଖିଦିଅନ୍ତୁ। ତ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ପ୍ରାଇସ୍ କେତେ ରଖିବା ଏଇଟା?
ପ୍ରାଇସ୍ ଏଟା ସେଇ ଅଛି 7.5 ଅଛି, ନେଗୋସିଏସନ କରିକି ଦବା।
7.5 ପରେ ନେଗୋସିଏସନ। ଓକେ, ଏବେ ବର୍ତ୍ତମାନ ଗୋଟେ ଡାଇନାମାଇଟ୍ ଅଛି ଆମ ହାତରେ, P8 model. ଏଇଟା ହଉଛି TUV plus 9 ସିଟର ଗାଡ଼ି।
ହଁ, TUV P8 plus.
P8 plus, 9 seater.
ହଁ, Scorpio engine, alloy wheel, air bag ସବୁ ଦଉଛି। ଦେଖନ୍ତୁ, ଟାୟାର ସବୁ ନୂଆ ଅଛି।
ନର୍ମାଲି ଟ୍ୟୁବରେ ଥାଏ ଆମର 3 ସିଲିଣ୍ଡର ଇଞ୍ଜିନ, କିନ୍ତୁ ଏଥିରେ ଅଛି 4 ସିଲିଣ୍ଡର ଇଞ୍ଜିନ, ଯୋଉଟା କି ଆପଣ ରହିଲା 9 ସିଟର ଗାଡ଼ି ଆପଣ ରହିଯିବ।
ବାସ୍ ବାସ୍, ଦେଖନ୍ତୁ, ଷ୍ଟେପିନି ବି ୟୁଜ୍ ହେଇନି।
ବାସ୍, ଗୋଟେ ବଢିଆ ଡାଇନାମାଇଟ୍ ଲୁକ୍ ରେ ଅଛି।
ବଢିଆ ଅଛି ଗାଡ଼ି,
ଟାୟାର ଦେଖିଦିଅନ୍ତୁ, ନୂଆ କଣ୍ଡିସନର ଟାୟାର ଅଛି। ତ ଭିତର ଇଣ୍ଟେରିୟର ମଧ୍ୟ ଦେଖିଦିଅନ୍ତୁ ଆଜ୍ଞା, ମ୍ୟୁଜିକ ସିଷ୍ଟମ ଟଚ୍ ସ୍କ୍ରିନ୍ ଲାଗିଛି, ଲଗେଜ କ୍ୟାରିୟର ଉପରେ ଅଛି।
ବାସ୍, ୟାର ନୂଆ ମଡେଲଟା ଏବେ 20 ଲକ୍ଷ ଟଙ୍କା ପଡିଲାଣି, ନୂଆ ଏବେ ଛାଡିଛି ଯୋଉ।
ଏବେ ନୂଆ ମହିନ୍ଦ୍ରା ଲଞ୍ଚ କରି।
ମହିନ୍ଦ୍ରା ଲଞ୍ଚ କରେଇଛି, 20 ଲକ୍ଷ ଟଙ୍କା। ନୂଆ ମଡେଲଟା।
ତ ଏ ଗାଡ଼ିକୁ ଆପଣ କ୍ଲୋଜ କରିପାରିବେ। ଦେଖନ୍ତୁ, 9 ସିଟର ଗାଡ଼ି ସବୁବେଳେ ଆପଣ ଖୋଜନ୍ତି, କିନ୍ତୁ ଗୋଟେ ଯଦି ବଢିଆ ଲୁକ୍ରେ, ନୂଆ ଲୁକ୍ରେ ଆପଣ ଯଦି ବୋଲେରୋ TUV 9 ସିଟର ଖୋଜୁଛନ୍ତି, TUV plus ଆପଣ ନେଇପାରିବେ। 0070 ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି।
ଏ ଗାଡି ସବୁ ସେଇ 1.5 2 ଦେଲେ ଫାଇନାନ୍ସ ହବ।
ସବୁ 1.5 2।
ହଁ, ବୋଲେରୋ ଏଠି ସବୁ 1.5 ଲକ୍ଷରୁ 2 ଲକ୍ଷ ଦେଲେ ଫାଇନାନ୍ସ ହେଇପାରିବ।
ପ୍ରାଇଭେଟ ନମ୍ବର ଅଛି।
ପ୍ରାଇଭେଟ ନମ୍ବର, ଗାଡ଼ି ବଢିଆ ଅଛି, ଭିଆଇପି ନମ୍ବର ବି ଅଛି ଦେଖନ୍ତୁ।
ଓକେ, ତ ଟାୟାର ଦେଖେଇ ଆଲୋଏଲ ମଡେଲ, ଟାୟାର ମୁଁ ଦେଖେଇ ଦଉଛି।
ନମ୍ବର ବି ବଢିଆ ଅଛି, 19ର ଗାଡି। ହଁ, ପୁରା ଟପ୍ ଆଣ୍ଡ ମଡେଲ।
ଇଣ୍ଟେରିୟର ମଧ୍ୟ ଦେଖି ଦିଅନ୍ତୁ। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ 8.5 ଅଛି, ନେଗୋସିଏସନ କରିକି ଦବା।
8.5 ଉପରେ ନେଗୋସିଏସନ ଆମେ କରିପାରିବା। ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ବୋଲେରୋ 7 ସିଟର। ଦେଖନ୍ତୁ, 9 ସିଟର ଆପଣ ଦରକାର ଥିଲା, 7 ଖଣ୍ଡ 9 ସିଟର ଆମେ ଦେଖିଲୁ। ତାପରେ ବି 9 ସିଟର ଆମେ ଦେଖେଇଦେଲୁ ବର୍ତ୍ତମାନ ଟ୍ୟୁବର। ବର୍ତ୍ତମାନ ଏବେ 7 ସିଟର ବୋଲେରୋ ଆସିଲା। କେବେର ଗାଡ଼ି ଦେଇଛି?
ଏ 7 ସିଟର ବୋଲେରୋ 2021ର, ଏଇଟା B4 model. ଯୋଉ ନ୍ୟୁ ମଡେଲର B4 engine ଗାଡି ଇଏ। ହଁ, ଏ ଗାଡି 7 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
7 ସିଟର ବୋଲେରୋ ଆମର ରହିଲା।
7 ସିଟର।
ଫାଷ୍ଟ ଓନର ଗାଡ଼ି।
B4 engine.
B4। Kilometre କେତେ କଣ ରନିଂ ଅଛି?
କିଲୋମିଟର ସେଇ 50 ଭିତରେ ରନିଂ ହେଇଛି ଗାଡି। ଟାୟାର ଫାୟାର ବି ସବୁ ନୂଆ ଅଛି, ଦେଖିଦିଅନ୍ତୁ ଟିକେ।
ତ ନେକ୍ସଟ ଗାଡ଼ି ଆମେ ପଳେଇବା।
ଆଉ ଗୋଟେ B6 model ଗାଡି ଦେଖନ୍ତୁ, ସେଇ ବୋଲେରୋ 2021 ଲାଷ୍ଟର B6।
Forest department ଲାଗିଥିଲା ଗାଡ଼ି।
ଆଜ୍ଞା, ହଁ, ଏଇଟା 8.5 ଅଛି, ନେଗୋସିଏସନ କରିକି ଦବା।
ଓକେ, ଇଏ ବି
ନମ୍ବର ବି ଦେଖନ୍ତୁ, ବହୁତ ବଢିଆ ଅଛି, ଭିଆଇପି ନମ୍ବର ଅଛି ଗାଡିର।
6333 ନମ୍ବର।
ହଁ।
ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ।
ଟାଟା ସୁମୋ 2019ର 9 ସିଟର ଗାଡି, ଟପ୍ ମଡେଲ ଅଛି, 4.5 ଅଛି, ନେଗୋସିଏସନ କରିକି ଦବା।
ଆଚ୍ଛା, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ଆମ ପାଖରେ।
ଏଇଟା ଆମର ଆସିବ କ୍ରେଟା ଆସିବ, 2016ର 1.4 ଡିଜେଲ ଇଞ୍ଜିନ ଗାଡି। ସେ ସେଇ 6.30 ଅଛି, ନେଗୋସିଏସନ କରିକି ଦବା।
6.30।
ଏହାର ମାଇଲେଜ 20-22 ଦେଖିବ ବହୁତ।
ଓଡି 35 ମାନେ ଆରଟିଓ କୋଉଠି ଏର?
ଓଡି 35, ଆରଟିଓ ଯାଜପୁର। 9 ସିଟର ସ୍କର୍ପିଓ ଦେଖନ୍ତୁ। ହେଲା କି, ଭୁବନେଶ୍ୱର ନମ୍ବର ଅଛି, 9 ସିଟର S2 model ଗାଡି ଇଏ।
S2 model.
ହଁ, 2017 ମଝାମଝିର ଗାଡି ଅଛି ଆଉ ଗାଡି ପୁରା ମସ୍ତ କଣ୍ଡିସନ ଅଛି। M2DI engine ୟାର। ହଁ, ମାନେ ଆପଣ ବୋଲେରୋ ରେଟ୍ରେ ସ୍କର୍ପିଓ ପାଇବେ।
ତ
ବୋଲେରୋ ରେଟ୍ରେ ଆପଣ ସ୍କର୍ପିଓ ପାଇବେ। ମାଇଲେଜ ବି ଗାଡ଼ିର ବହୁତ ବଢିଆ, ବେଟର ମାଇଲେଜ ଦବ। ହଁ, 16-17 ଦେଖିବ ମାଇଲେଜ। 9 ସିଟର ସ୍କର୍ପିଓ ପାଇବେ ଆପଣ, କମର୍ସିଆଲ ୟୁଜ୍ କରିପାରିବେ।
ତ ପ୍ରାଇସ୍ କେତେ ରଖିବେ ଏଇଟା?
ନାଇନ୍ ପ୍ରାଇସ୍ 7.5 ଅଛି, ନେଗୋସିଏସନ କରିକି ଦବା।
ଓକେ, ତ ନେକ୍ସଟ ଆମେ ଆସିଯିବା।
ନେକ୍ସଟ ଆସିଯିବା ଆମେ ହୁଣ୍ଡାଇ ଏକ୍ସେଣ୍ଟ 2019 SX top model.
ଆଜ୍ଞା, ତ ଗାଡ଼ି
ଗାଡି 5 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
କେବେର ଗାଡ଼ି ରହିଛି ଏଇଟା?
ଗାଡ଼ିର ମାଇଲେଜ ଭଲ ଆସେ ୟାର, 25 ପ୍ଲସ୍ ଦେଖେଇବ। 2019 ଲାଷ୍ଟର ଗାଡି ଅଛି।
ଟପ୍ ଏଣ୍ଡ ମଡେଲଟା?
Top end model, SX model, ପୁରା top model, alloy, air bag, diesel variant.
petrol Diesel variant.
Diesel ବଢିଆ ମାଇଲେଜ ୟାର, 25 ପ୍ଲସ୍।
ଓକେ, ତ
ଆଉ ଗୋଟେ, ହଁ, ହୋଣ୍ଡା ସିଟି 2018ର ହେଲା, ଟପ୍ ମଡେଲ, ZX model ଅଛି। ZX model ଅଛି। ଏ ଗାଡି ସେଇ ରଖା ହେଇଛି, 8.5 ରଖା ହେଇଛି, ନେଗୋସିଏସନ କରିକି ଦବା।
8.5 ପରେ ନେଗୋସିଏସନ କରିବା ହୋଣ୍ଡା ସିଟି ଆମର। ନେକ୍ସଟ ଆମେ ଆସିଯିବା ଡିଜାୟାର।
ସୁଇଫ୍ଟ ଡିଜାୟାର ଆପଣ ପାଇବେ 2015, 4 ଲକ୍ଷ 20 ଅଛି, ନେଗୋସିଏସନ କରିକି ଦବା।
ଓକେ, 2015 ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡି, ପେଟ୍ରୋଲ ଭେରିଏଣ୍ଟ ଅଛି, ମସ୍ତ କଣ୍ଡିସନ ବି ଅଛି ଗାଡି, ଦେଖନ୍ତୁ। ଜବରଦସ୍ତ ଅଛି।
ନେକ୍ସଟ ଆମେ ଆସିଯିବା ଆମ ପାଖରେ ଏର୍ଟିଗା।
ଇଟିଗା 2019ର ZXI plus, 8 ଲକ୍ଷ 50 ଅଛି।
ଓକେ, କିଲୋମିଟର କେତେ କଣ ରନିଂ ଅଛି?
କିଲୋମିଟର ଏଇଟା 40-42 ହଜାର ଖଣ୍ଡେ ଗଡ଼ିଛି।
ଓକେ, ଟାୟାର ବି ନୂଆ ଅଛି।
ପୁରା ନୂଆ ଅଛି, ZXI plus, ପୁରା ଟପ୍ ଆଣ୍ଡ ମଡେଲ ଗାଡି, 2019ର ଗାଡି ଅଛି।
ପଟିଆ ରେଜିଷ୍ଟ୍ରେସନ ଅଛି।
ହଁ, ପଟିଆ ରେଜିଷ୍ଟ୍ରେସନ, ଭୁବନେଶ୍ୱର ନମ୍ବର ଅଛି, 8.5 ଅଛି, ନେଗୋସିଏସନ କରିକି ଦବା।
ଓକେ, ନେକ୍ସଟ ଆଉ ଗୋଟେ ଏର୍ଟିଗା।
ଆଉ ଗୋଟେ ଇଟିଗା ଦେଖନ୍ତୁ ଆପଣ, ଏଇଟା ZXI plus ଅଛି, ଅପସନାଲ ମଡେଲଟା। ଇଏ ଗାଡି ହଉଛି 2021 ଲାଷ୍ଟ ଗାଡି ଅଛି। ଇଏ ସେଇ 10 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
ଇଏ ବି ଟପ୍ ଏଣ୍ଡ ମଡେଲ।
ଟପ୍ ଆଣ୍ଡ ମଡେଲ ଗାଡି ଅଛି।
ତ ନେକ୍ସଟ ଆମେ ଆସିବା ଆଉ ଗୋଟେ ଏର୍ଟିଗା।
ଆଉ ଗୋଟେ CNG plus petrol ଗାଡି ଅଛି।
ଆଚ୍ଛା, ଏଇଟା ତ ଲୋକ ଖୋଜୁଥିଲେ।
ହଁ, CNG petrol ଗାଡି, ସେଟା 2022 ଲାଷ୍ଟ ଗାଡି ଅଛି। ଏହାର କମ୍ପାନୀ ୱାରେଣ୍ଟି ବି ଅଛି।
ଗାଡି ସେଇ 10 ଲକ୍ଷ 60 ଅଛି, ନେଗୋସିଏସନ କରିକି ଦବା।
10 ଲକ୍ଷ 60 ଉପରେ ଆମ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ କରିକି ଦବା।
ନ୍ୟୁ କଣ୍ଡିସନର ଟାୟାର।
ସିଏନଜି, ହଁ, ସିଏନଜି ରେ ମାଇଲେଜ ଭଲ ଏ ଗାଡିର, 27-28 ତେଲ ଦେଖେଇବ।
ସିଏନଜି ପେଟ୍ରୋଲ ମାନେ ବଢିଆ କମ୍ବିନେସନ।
କମ୍ପାନୀ ଫିଟେଡ ସିଏନଜି। ମାଇଲେଜ ଭଲ ଆସିବ ଏ ଗାଡିର। 27-28 ଦେଖିବ, ସଲିଡ ମାଇଲେଜ ଦେଖିବ।
ଓକେ, ପ୍ରାଇସ୍ କେତେ ରଖିବା?
ଗାଡି 2022 ଲାଷ୍ଟ ଗାଡି, ସେଇ 10 ଲକ୍ଷ 70 ଖଣ୍ଡେ ଅଛି, ନେଗୋସିଏସନ କରିକି ଦବା।
ଓକେ, ନେକ୍ସଟ ଆମେ ଆଉ ଗୋଟେ ଏଠି
ସେଇ ZXI plus ଅଛି, 2022 ଲାଷ୍ଟ ଗାଡି ଅଛି। ଏଇଟା 11 ଲକ୍ଷ 20 ଅଛି, ନେଗୋସିଏସନ।
ଆଚ୍ଛା, ଆମେ ଏତେ ସବୁ ZXI model ଅଛି ଆମେ ଦେଖିଛେ, ତ ୟା ଦେହରେ ଫାସିଲିଟି ZXI ରେ କଣ କଣ ରହେ?
ଫାସିଲିଟି କଣ ଦେଖନ୍ତୁ, ୟା ଦେହରେ ଫାଷ୍ଟ ଏୟାର ବ୍ୟାଗ ଦଉଛି ସେଫ୍ଟି ପାଇଁ। Cruise control, ABS, EBD, DRL, fog light, power mirror, power window, touchscreen music system.
Third ରୋ ପର୍ଯ୍ୟନ୍ତ ଏସି ମଧ୍ୟ
ହଁ, ଫ୍ରଣ୍ଟ ଏସି, ରିୟର ଏସି। ହେଲା।
ତାପରେ ଆମର ରହିଲା ପ୍ରୋଜେକ୍ଟର ହେଡଲାଇଟ୍।
ପ୍ରୋଜେକ୍ଟର ହେଡଲାଇଟ ରହୁଛି, ଫଗ ଲାଇଟ ରହୁଛି, DRL।
ଗୋଟେ ଏକ୍ସଟ୍ରା Extra ବି ଲାଗିଛି।
ହଁ।
ମାର୍କେଟରୁ ଲଗା ହେଇଛି।
ପୁରା ଲୋଡେଡ ତ, ଆଲୟ ବି ଦଉଛି। ଆଲୟ, ଏୟାର ବ୍ୟାଗ, ପୁରା ଲୋଡେଡ ରହୁଛି ଆଉ ଗାଡି।
ଓକେ, ଆମର ଇଏ କେତେ ପ୍ରାଇସ୍ ରଖିବା ଏଇଟା?
ଏଇଟା ସେଇ 11 ଲକ୍ଷ 20 ଅଛି, ନେଗୋସିଏସନ କରିକି ଦବା।
କରିକି ଦବା, ଓକେ। ନେକ୍ସଟ ଦେଖି ଦିଅନ୍ତୁ ଆମ ପାଖରେ ଆଉ
ନେକ୍ସଟ 2020ର ଦେଖନ୍ତୁ, ଭିଆଇପି ନମ୍ବର ଅଛି। ଏଇଟା ଭିଏକ୍ସଆଇ ମଡେଲ ଅଛି, ପେଟ୍ରୋଲ ଭେରିଏଣ୍ଟ। ହେଲା, ଏ ଗାଡି ସେଇ 9 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
9 ଲକ୍ଷ ଉପରେ ଆମେ ନେଗୋସିଏସନ
ହଁ, ଗାଡି ମସ୍ତ କଣ୍ଡିସନ ଅଛି ଦେଖନ୍ତୁ।
ଓକେ, ତ ବର୍ତ୍ତମାନ କଥା ହଉଛି ଏବେ ଆସିଯିବା ଆମ ସାଇଡରେ, ଏଠି ଆସିଲା ଡିଜାୟାର।
ହଁ, ସ୍ୱିଫ୍ଟ ଡିଜାୟାର ଆପଣ ପାଇବେ, 2017ର ଗାଡି ଅଛି। ଏଇଟା 18ର ଅଛି। ଏଇଟା 18 ଅଛି, ଏଇଟା 18 ଅଛି, ଏଇଟା 6.5 ଅଛି, ନେଗୋସିଏସନ କରିକି ଦବା।
ଏଟା ମାଇଲେଜ ତ?
ଡିଜେଲ, ହଁ, 22 ପ୍ଲସ୍, 22-25 ଦେଖିବ ଡିଜାୟାର ଗାଡି।
ଓକେ, ନେକ୍ସଟ ଆଉ ଗୋଟେ ଡିଜାୟାର।
ନେକ୍ସଟ 2017ର ଅଛି, ସେଇ ଡିଜେଲ ଭେରିଏଣ୍ଟ, ସେଟା 6 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
ଓକେ, ତ ଆମେ ଦେଖିଲେ ସେକେଣ୍ଡ ଡିଜାୟାର ଡିଜେଲ ଦେଖିଦେଲେ, ତାପରେ ନେକ୍ସଟ ଆମେ ଆସିବା ଆଉ
ନେକ୍ସଟ ଆଉ ଗୋଟେ ଭିଏକ୍ସଆଇ ପେଟ୍ରୋଲ ଭେରିଏଣ୍ଟ ଅଛି, 2021 ଲାଷ୍ଟର ଗାଡି ଅଛି। ସେ 6.5 ଅଛି, ନେଗୋସିଏସନ କରିକି ଦବା, 21ର ଗାଡି।
21ର ଗାଡିଟା।
ହଁ। ଏଇ ଗାଡି ସବୁ ଲକ୍ଷେ ଟଙ୍କା, ଲକ୍ଷେ 1.5 ଲକ୍ଷ ଦେଲେ ଫାଇନାନ୍ସ ହେଇପାରିବ ଗାଡି।
ଓକେ, ତ ଗାଡି ଇଏ ଫାଷ୍ଟ ଓନର, କିଲୋମିଟର କେତେ କଣ ରନିଂ ଅଛି?
ଆରାମସେ। କିଲୋମିଟର ସେ 40, 42, 45 ଆ ଭିତରେ ସବୁ ଗଡ଼ିଛି।
ଓକେ, ନେକ୍ସଟ ଆମେ ସିଲେରିଓ ଏଠି ଗୋଟେ।
Dzire ଗାଡି। ସେଲେରିଓ ଅଛି, ଏଇଟା ହଉଛି 2017 ଗାଡି ଅଛି। ହେଲା, ସେଇ 3 ଲକ୍ଷ 80 ଅଛି, ନେଗୋସିଏସନ କରିକି ଦବା।
2017 ଫାଷ୍ଟ ଓନର ଗାଡି।
ହଁ, ଫାଷ୍ଟ ଓନର ଗାଡି ଅଛି।
ତ ଏପଟ ସାଇଡରେ କ୍ଲୋଜ କରିବା, ଆମ ପାଖରେ
ହଁ, ଏପଟେ ଆମର ଅଲ୍ଟୋ K10 VXI model ଅଛି। ଆଉ ଇଏ ତ ଜାଣିଥିବେ, 1.2 ଇଞ୍ଜିନ ଏ ଗାଡି।
1.2।
ହଁ, 1200 ସିସି ଗାଡି। ଗାଡି ବହୁତ ବଢିଆ କଣ୍ଡିସନ ବି ଅଛି ଦେଖନ୍ତୁ। ଗାଡି ସେଇ ରଖା ହେଇଛି, 3 ଲକ୍ଷ ରଖା ହେଇଛି, ନେଗୋସିଏସନ କରିକି ଦବା।
3 ଲକ୍ଷ ଉପରେ ନେଗୋସିଏସନ ଆମେ କରିପାରିବା। ଓକେ, ତ
ଆଉ ଗୋଟେ ସେଲେରିଓ ଆସିକି ଦେଖନ୍ତୁ, ଏଇଟା ଏମଟି ମଡେଲ ଅଛି, ଅଟୋମେଟିକ ମଡେଲ। ଗାଡି ସେଇ 3 ଲକ୍ଷ 10 ଅଛି, ତାକୁ ନେଗୋସିଏସନ କରିକି ଦବା। 2014 ଲାଷ୍ଟ ଗାଡି ଅଛି, ହେଲା। 5828 ଗାଡି, ନମ୍ବର ବି ବହୁତ ବଢିଆ ଅଛି ଦେଖନ୍ତୁ, ଭୁବନେଶ୍ୱର ନମ୍ବର ଅଛି। ଅଟୋମେଟିକ ଭେରିଏଣ୍ଟ ଅଛି ଗାଡି।
ତ ଏଇଟା କଲର ଅପସନ ପାଇଗଲେ।
ହଁ, ଯୋଉମାନେ ଚାହୁଁଥିବେ ଅଟୋମେଟିକ ଗାଡି ଚଲେଇବା ପାଇଁ, ତାଙ୍କୁ ବହୁତ ସୁଇଟେବଲ ହବ ଏ ଗାଡି। ଏମଟି ମଡେଲରେ 14 ଲାଷ୍ଟ ଗାଡି ଅଛି।
ଓକେ, ପ୍ରାଇସ୍ କେତେ?
3 ଲକ୍ଷ 10 ଅଛି, ନେଗୋସିଏସନ କରିକି ଦବା।
ଓକେ, ନେକ୍ସଟ ଆସିଯିବା ସ୍ୱିଫ୍ଟ।
ନେକ୍ସଟ ସୁଇଫ୍ଟ ଗୋଟେ 2019ର ଅଛି। ତାକୁ ଫାଇନାଲ 4.5 ହେଲେ ଦିଆହବ। ପେଟ୍ରୋଲ ଭେରିଏଣ୍ଟ, 2019ର ଗାଡି ଅଛି। ଏ 60, 70, 80 ହଜାର ଦେଲେ ଲୋନ୍ ହେଇଯିବ ଗାଡି ଉପରେ, କିଛି ଆରାମସେ, ଆରାମସେ।
ଓକେ, ୟା ପରେ ଫାଇନାନ୍ସ ହେଇଯିବ। ତ ନେକ୍ସଟ ଆମେ ଆସିଯିବା ନ୍ୟୁ।
ଆଉ ଗୋଟେ 2018 ଲାଷ୍ଟର ଅଛି, ରେଡ୍ କଲର ଦେଖନ୍ତୁ, ନମ୍ବର କେତେ ସୁନ୍ଦର ନମ୍ବର ଅଛି ଗାଡିର।
0091।
ହଁ, ଗାଡି ହଁ, ଏ ଗାଡି 5 ଲକ୍ଷ 20 ଅଛି, ନେଗୋସିଏସନ କରିକି ଦବା।
ରେଜିଷ୍ଟ୍ରେସନ। 5 ଲକ୍ଷ 20 ଉପରେ।
ଗାଡିର ସବୁ ଟାୟାର ଫାୟାର ନୂଆ ଅଛି ଦେଖନ୍ତୁ।
ପୁରା ଏକଦମ ନ୍ୟୁ ଟାୟାର।
45,000 କିଲୋମିଟର ଗଡ଼ିଛି ଗାଡି।
ଓକେ, ଗାଡି ଏକଦମ ବଢିଆ ଅଛି।
ହଁ।
ତ ବର୍ତ୍ତମାନ କଥା ଅଛି, ୟା ପ୍ରାଇସ୍ କେତେ ରଖିବା?
ୟା ପ୍ରାଇସ୍ 5 ଲକ୍ଷ 20 ଅଛି, ନେଗୋସିଏସନ କରିକି
ଓକେ, ବର୍ତ୍ତମାନ ଦିଟା କଲର ଆମେ ପାଇଗଲେ, ତିନିଟା କଲର, ଥାର୍ଡ କଲର।
ଆଉ ଗୋଟେ ଥାର୍ଡ କଲର ଅଛି, ଆଉ ଗୋଟେ ବି କଲର ଅଛି, ଏଇଟା ଡୁଆଲ ଟୋନ୍ ଅପସନାଲ ଅଛି। ହେଲା, ଡୁଆଲ ଟୋନ୍ ଅପସନ, ଏଇଟା 2022ର ଗାଡି ଅଛି।
ଏଇଟା 22ର।
ହଁ, 2022ର ଗାଡି ଅଛି, 6.40 ଅଛି, ନେଗୋସିଏସନ କରିକି ଦବା।
6.40 ଉପରେ ନେଗୋସିଏସନ।
ହଁ, ଆଉ ଗୋଟେ ସୁଇଫ୍ଟ ବି ଅଛି। ZXI plus Swift ଆଉ ଗୋଟେ ମଡେଲ ଅଛି, ସେ ବାହାରେ ଥୁଆ ହେଇଛି ଗାଡି। ତାର ସେଇ ଗାଡି ଗଡ଼ିଛି 25,000 କିଲୋମିଟର ମାତ୍ର। କମ୍ପାନୀ ୱାରେଣ୍ଟି ବି ଅଛି ସେ ଗାଡିରେ। ହେଲା କି, touchscreen, push button start, alloy, air bag model ଗାଡି। ସେଇଟା ଅଛି, 2022 ଲାଷ୍ଟର ଗାଡି ଅଛି, ତାକୁ ସେଇ 6.70 ଖଣ୍ଡ ହେଲେ ଦବା।
6.70 ହେଲେ।
ହଁ। ସୁଇଫ୍ଟ ଭଲ ଭଲ ଭେରିଏଣ୍ଟ ଅଛି ଦେଖନ୍ତୁ। ଆହୁରି ଏପଟେ ବି ଦେଖନ୍ତୁ, ଏଠି ଆଉ ଗୋଟେ ହୋଣ୍ଡା ସିଟି ଏପଟେ ଦେଖନ୍ତୁ। ହୋଣ୍ଡା ସିଟି ସନରୁଫ ମଡେଲ ଆପଣ ଦେଖିବେ, ଗୋଟେ ତ ଦେଖିଲେ ସେଟା ୱିଦାଉଟ୍ ସନରୁଫ, ଏଇଟା 17 ଲାଷ୍ଟର ସନରୁଫ ମଡେଲ ଅଛି। ଏ ଗାଡ଼ିର ପ୍ରାଇସିଂ ଆମେ ରଖିଛୁ, ଜେନ୍ୟୁନ୍ ପ୍ରାଇସ୍ ରଖା ହେଇଛି, 8.20 ରଖା ହେଇଛି, ନେଗୋସିଏସନ କରିକି ଦବା।
ଓକେ, 17 ଲାଷ୍ଟ।
ହଁ। 17 ଲାଷ୍ଟ ସନରୁଫ ମଡେଲ।
ଏଇଟା ବି
ଯୋଉଟା କି ହଁ, ଟପ୍ ଏଣ୍ଡ ମଡେଲ, ଯୋଉ ବାହାଘରରେ ୟୁଜ୍ ହୁଏ ସେ ଗାଡି, ସେ ଗାଡି।
ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏଠି ଆସିଲା।
ଆଉ ଗୋଟେ ବଢିଆ ସୁଇଫ୍ଟ ଅଛି ଦେଖନ୍ତୁ, ଏ ଗାଡି ପୁରା ଡଟଲେସ୍ ଅଛି ଗାଡି। 2015 ଗାଡି ଅଛି, ୟାର ଫାଇନାଲ ପ୍ରାଇସିଂ 4 ଲକ୍ଷ ଟଙ୍କା ହଉଛି, ନେଗୋସିଏସନ କରିକି ଦବା।
ପଟିଆ ରେଜିଷ୍ଟ୍ରେସନ।
ହଁ।
ଓକେ, ମାଇଲେଜ ଆପଣ 17।
ମାଇଲେଜ ବଢିଆ ବଢିଆ ମାଇଲେଜ। ଗାଡି ଦେଖନ୍ତୁ, ଡଟ୍ ହେଇପାରିନି, ଜଣେ ଡକ୍ଟରଙ୍କର ଗାଡି ଇଏ। ମସ୍ତ କଣ୍ଡିସନ ଅଛି ଗାଡି।
ଭିତରେ
ପୁରା ଭଲ କି ଦେଖେଇ ଦିଅନ୍ତୁ, ଗାଡିଟା ବଢିଆ ଅଛି ଗାଡି। ଜବରଦସ୍ତ କଣ୍ଡିସନ ଅଛି, ନେବେ ଡାଇରେକ୍ଟ ଚଲେଇବେ, ସବୁ ଯାକ ଟାୟାର ଫାୟାର ବଡି ଫଡି ଆସ୍କିଂ 4 ଅଛି, ନେଗୋସିଏସନ କରିକି ଦେବି, କିଛି ଅସୁବିଧା ନାହିଁ।
ତ ନେକ୍ସଟ ଆସିଲା ବୋଲେରୋ ପ୍ଲସ୍ ଦେଖନ୍ତୁ ଆଉ।
ବୋଲେରୋ ପ୍ଲସ୍ ଆଉ ଗୋଟେ 2017 ଅଛି। ଏଇଟା ସେ 7 ଲକ୍ଷ ଅଛି, ନେଗୋସିଏସନ କରିକି ଦେବା। ହ୍ୱିଲ୍ କ୍ୟାପ୍ ପକେଇ ଦେବା, ଗାଡ଼ି ଗେଟଅପ୍ କରିକି ଦେବା।
ତ ଇଏ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି, ସବୁ ଫାଷ୍ଟ ଓନର ଗାଡ଼ି ଅଛି ବେଶୀ।
କମର୍ସିଆଲ ରେଜିଷ୍ଟ୍ରେସନ?
ସବୁ କମର୍ସିଆଲ ରେଜିଷ୍ଟ୍ରେସନ। ଯିଏ ଚାହିଁବେ ପ୍ରାଇଭେଟ କରିକି ଦେବା, କିଛି ଅସୁବିଧା ନାହିଁ।
ଓକେ, ନେକ୍ସଟ ଆମେ ଆସିଯିବା, ଆଉ ଟିକେ ମଡେଲ ଚେଞ୍ଜ କରିବା। ବର୍ତ୍ତମାନ ବାଲେନୋ ଆସିଗଲା।
ବାଲେନୋ ଆଲଫା ମଡେଲ ଅଛି।
Top end model.
ସରି, ଜେଟା ଅପସନାଲ ମଡେଲ ଅଛି। ସେ ଆଲଫାରେ ଯାହା ଅଛି, ଏଥିରେ ସେଇଆ ଅଛି ସବୁ।
ଅଛି, okay.
Push button start, alloy wheel, air bag, cruise control ସବୁ ଦେଇଛି, ଦେଖନ୍ତୁ ଗାଡ଼ି।
ଓକେ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସବୁ।
ବାସ୍ ବାସ୍, ଗାଡ଼ି ପୁରା ମସ୍ତ। 40,000 ଗଡ଼ିଛି ମାତ୍ର ଗାଡ଼ି।
ମାତ୍ର?
ହଁ, 40,000, 21 ଲାଷ୍ଟ ଗାଡ଼ି ଅଛି। ଆଉ ଗାଡ଼ି ସେଇ 6 ଲକ୍ଷ 70 ଅଛି, ନେଗୋସିଏସନ କରିକି ଦବା।
ଏ ବାଲେନୋ କିନ୍ତୁ ବଢିଆ ବାଲେନୋ।
ବଢିଆ ଗାଡ଼ି, ମାଇଲେଜ 21 21-22 ଦେଖେଇବ ତେଲ, କିଛି ବଢିଆ ଦେଖେଇବ।
ଏବେକାର ବାଲେନୋ କାମ ନୁହଁ, କିନ୍ତୁ ଏ ବାଲେନୋଟା ବଢିଆ ବାଲେନୋ। ତ ବର୍ତ୍ତମାନ କଥା ଏ ବାଲେନୋ ଆପଣ ଦେଖିଥିଲେ। ତ ନେକ୍ସଟ ଆମେ ଆସିଗଲେ
ଆଉ ଗୋଟେ ବାଲେନୋ ଡେଲ୍ଟା ମଡେଲ ଅଛି, 18 ଲାଷ୍ଟ ଗାଡ଼ି ଅଛି। 5 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
ଓକେ, ଇଏ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଓକେ।
ଆଉ ଗୋଟେ ବାଲେନୋ ଆପଣ ପାଇବେ, 19,000 କିଲୋମିଟର ଗଡ଼ିଛି, ଜେଟା ଅପସନାଲ, ସେଇ push button start, alloy wheel, air bag. ମାତ୍ର 19,000 ଗଡ଼ିଛି ଗାଡ଼ି। ଏଇଟା 6 ଲକ୍ଷ 30 ଫାଇନାଲ ପ୍ରାଇସ୍ ଅଛି। 6 ଲକ୍ଷ 30।
ତ ବର୍ତ୍ତମାନ
ଭର୍ନା ସନରୁଫ ମଡେଲ ଦେଖନ୍ତୁ, 2020ର ଡିଜେଲ ଭେରିଏଣ୍ଟ।
ବର ଯିବ।
ହଁ, ଗାଡ଼ି 9 ଲକ୍ଷ ଅଛି, ନେଗୋସିଏସନ କରିକି ଦବା। ବହୁତ ବଢିଆ ଅଛି, ବ୍ରହ୍ମପୁର ନମ୍ବର ଅଛି, ଦେଖନ୍ତୁ।
ଓକେ, ତ ଗାଡ଼ି
ବହୁତ ବଢିଆ, ପୁରା top end model, diesel AMT mileage. ହଁ, ଡିଜେଲ ଏଏମଟି ମଡେଲ ଅଛି।
ଅଟୋମେଟିକ?
20-22 ଲକ୍ଷ ଟଙ୍କା ପଡୁଛି ନୂଆ, ହଁ।
ଓକେ, ତ କେତେ ପ୍ରାଇସ୍ ରଖିବା?
20ର ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଅଛି ସେଇ 9 ଅଛି, ନେଗୋସିଏସନ କରିକି ଦବା।
କରିଦେବା, ଓକେ। ତ ବର୍ତ୍ତମାନ
ଦେଖନ୍ତୁ, ଯୋଉ ସୁଇଫ୍ଟ କହୁଥିଲେ, ଆଉ ଗୋଟେ ସୁଇଫ୍ଟ ZXI। ଦେଖନ୍ତୁ, ଏଇ ZXI plus ଅଛି ଏ ଗାଡ଼ି। Optional model, push start, alloy wheel, air bag. ଏ ଗାଡ଼ି ସେଇ ଗଡ଼ିଛି 25,000 କିଲୋମିଟର ଗଡ଼ିଛି ମାତ୍ର।
ମାତ୍ର 25,000?
ହଁ, ଗାଡ଼ି ସେଇ ଚାରି, ଏଇ ଯୋଉ 6.70 ଖଣ୍ଡେ ହେଲେ ଫାଇନାଲ ଦେଇଦେବା।
ଓକେ, ତ ୱାଗନର?
ୱାଗନର ZXI plus ଅଛି।
Top end model.
ହଁ, ଟପ୍ ଏଣ୍ଡ।
47 47 ଗାଡ଼ି ନମ୍ବର।
ହଁ।
11 କୋଉଠିକି ଆସିବ?
11 ଅଛି ବାରିପଦା।
ବାରିପଦା।
ହଁ, ZXI plus ଅଛି। ଏ ଗାଡ଼ି ସେଇ 5 ଅଛି, ନେଗୋସିଏସନ କରିକି ଦବା।
ୱାଗନର ଦେଖିଲେ ଆପଣ, ଗ୍ରାଣ୍ଡ ୱାଗନର ଦେଖୁଛନ୍ତି, 1200 ସିସିର ଗାଡ଼ି। ନେକ୍ସଟ ଆମେ ଆସିଯିବା।
ଆଉ ଗୋଟେ i20 dual tone optional. Dual tone optional model ଅଛି, push button start, diesel variant ଅଛି ଗାଡ଼ି। ହେଲା, 2014 ଲାଷ୍ଟ ଗାଡ଼ି ଅଛି। ଏ ଗାଡ଼ିର ମାଇଲେଜ ଭଲ ଆସିବ, 24-25 ଦେଖେଇବ ତେଲ। 4 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
4 ଲକ୍ଷ ଉପରେ ନେଗୋସିଏସନ କରିବାର i20 ଆମର ଆସିଲା।
ନିଶ୍ଚୟ, ହଁ, I
ତ ନେକ୍ସଟ ଆସିଯିବ ଆମ ପାଖରେ ଏର୍ଟିଗା, ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା ଆପଣ ପାଇବେ, ବହୁତ ଲାଟେଷ୍ଟ ଗାଡ଼ି, ବହୁତ ସୁନ୍ଦର ଗାଡ଼ି ଇଏ।
7005।
ହଁ, ଭିଆଇପି ନମ୍ବର ଅଛି ଗାଡ଼ି। ଭି ମଡେଲ ଅଛି, ପୁରା ଟପ୍ ଏଣ୍ଡ ମଡେଲ। ଭଲ ଟିକେ ଦେଖେଇ ଦିଅନ୍ତୁ କ୍ରେଟାଟା। 16ର ଗାଡ଼ି ଅଛି, 16 ଲାଷ୍ଟର।
ଭିତରେ ଟଚ୍ ସ୍କ୍ରିନ୍ ରହିଛି।
ହଁ, ପୁରା ଲୋଡେଡ, ଟପ୍ ମଡେଲ, ପୁରା ଲୋଡେଡ। ଟାୟାର ଫାୟାର ବି ସବୁ ନୂଆ ଅଛି। ଗାଡ଼ି ଜେନୁଇନ ରନିଂ ସେଇ 54-55 ହଜାର କିଲୋମିଟର ଗଡ଼ିଛି ମାତ୍ର। ଭିଆଇପି ନମ୍ବର ଅଛି, ବହୁତ ବଢିଆ କଣ୍ଡିସନ ଅଛି। ଗାଡ଼ିର ରେଟ୍ ସେଇ 13 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
13 ଲକ୍ଷ ଉପରେ ନେଗୋସିଏସନ କରିପାରିବେ। Toyota Innova top end model Crysta.
ହଁ, ଇନୋଭା କ୍ରିଷ୍ଟା ଭି ମଡେଲ।
ଭି ମଡେଲ, ଓକେ। ନେକ୍ସଟ ଆସିବା ଥାର।
ମହିନ୍ଦ୍ରା ଥର ଦେଖନ୍ତୁ, ଗୋଟେ ବଢିଆ ଗାଡ଼ି ଅଛି, 22 ଲାଷ୍ଟର ଗାଡ଼ି। ଫୋର ହ୍ୱିଲ୍ ଡ୍ରାଇଭ୍ ଗାଡ଼ି, ଜେନୁଇନ 30,000 କିଲୋମିଟର ଗଡ଼ିଛି। କମ୍ପାନୀ ୱାରେଣ୍ଟି ପାଇବେ ଏ ଗାଡ଼ି ଉପରେ ଆପଣ। ଆଉ ଏଟା ସେଫ୍ଟି ଫିଚର୍ସ ବହୁତ ଏ ଗାଡ଼ିରେ ଦେଇଛି। ହେଲା କି, ଇନୋଭାରେ ଯେମିତି ସେଫ୍ଟି ଫିଚର ରହୁଛି, ଆ ଦେହରେ ବହୁତ ସେଫ୍ଟି ଫିଚର ଦେଇଛି। ପୁରା ନୂଆ ଭେରିଏଣ୍ଟ ତ ଚାଲିଛି ମାର୍କେଟରେ ଗାଡ଼ି। ଏ ଗାଡ଼ି ବିଷୟରେ ମୁଁ କ'ଣ ଅଧିକା କହିବି? କିଙ୍ଗ ଅଫ the road ଯୋଉ କୁହନ୍ତିନି?
Road king.
Road king. ହେଲା, ଏଟା ମହିନ୍ଦ୍ରା ଥର। ଏ ଗାଡ଼ି ତ 20-22 ଲକ୍ଷ ଟଙ୍କା ପଡୁଛି, ଆମେ ୟାକୁ 14 ଲକ୍ଷ ରଖିଛୁ। ହେଲା, 22 ଲାଷ୍ଟ ଗାଡ଼ି, 14 ଲକ୍ଷ ରଖିଛୁ। ପୁଣି ନେଗୋସିଏସନ କରିକି ଦବୁ 14 ଲକ୍ଷ।
କିଲୋମିଟର କେତେ ରନିଂ ଅଛି ଏଟା?
30,000 ଗଡ଼ିଛି ମାତ୍ର।
ମାତ୍ର।
ଫୋର ହ୍ୱିଲ୍ ଡ୍ରାଇଭ୍ ଟା ଦେଖନ୍ତୁ, ବେଶୀ ଫୋର ହ୍ୱିଲ୍ ଡ୍ରାଇଭ୍ ଖୋଜନ୍ତି ଏ ଗାଡ଼ି।
4x4।
4x4। ଭଲ କି ଦେଖିଦିଅନ୍ତୁ, ହ୍ୱିଲ୍ ବି ଦେଖାନ୍ତୁ, ଷ୍ଟେପିନି ବି ଦେଖାନ୍ତୁ।
ଆଜ୍ଞା, ସବୁ ବଢିଆ ଅଛି, ସବୁ ତ
ହେଲା କି ଗାଡ଼ିର ଲୁକ୍ ବି ଭଲ ଅଛି। ଇଣ୍ଟେରିୟର ବି ଟିକେ ଦେଖେଇ ଦିଅନ୍ତୁ। ଇଣ୍ଟେରିୟର ଟା ମସ୍ତ ଦଉଛି ପୁରା।
ଥାର ଆମେ ଦେଖୁଛେ, ଫାଷ୍ଟ ଓନର ଗାଡ଼ି, ଜମାରୁ 30,000 ଗାଡ଼ି ଗଡ଼ିଛି।
ହଁ, ଥାର ଇଣ୍ଟେରିୟର ବଢିଆ ଦଉଛି, ପୁରା ମସ୍ତ କଣ୍ଡିସନ ଗାଡ଼ି।
ଆପଣଙ୍କର ରହିଯିବ।
ଷ୍ଟେପିନଟା ବି ଦେଖନ୍ତୁ, ଟୋଟାଲ ୟୁଜ୍ ବି ହେଇନି ଏ ଗାଡ଼ିର। ହେଲେ ବହୁତ ବଢିଆ ଗାଡ଼ିଟା।
ଷ୍ଟେପିନ ତ ୟୁଜ ହେଇନି। ତ ବର୍ତ୍ତମାନ କଥା ହଉଛି, ଆପଣ ଆସନ୍ତୁ, ଭିଜିଟ କରନ୍ତୁ, ନେଗୋସିଏସନ କରିପାରିବେ।
ବାସ୍, ବାସ୍। ଆଉ ଗୋଟେ ଡିଜେଲ ଭେରିଏଣ୍ଟ ଦେଖନ୍ତୁ, ବଢିଆ ଗାଡ଼ି, ହୋଣ୍ଡା ଆମେଜ। 14 ଲାଷ୍ଟ ଗାଡ଼ି ଅଛି, ଟପ୍ ମଡେଲ ଅଛି ଏଟା ଦେଖନ୍ତୁ। ବିଏକ୍ସ ପୁରା ଟପ୍ ଏଣ୍ଡ ମଡେଲ ଅଛି। ଏ ଗାଡ଼ିର ମାଇଲେଜ ବଢିଆ ଭାଇ ଦେଖାଏ, 25 ଦେଖେଇବ ତେଲ ଏ ଗାଡ଼ିର। ତାକୁ ସେଇ 4 ଲକ୍ଷ ରଖା ହେଇଛି, ନେଗୋସିଏସନ କରିକି ଦବା।
4 ଲକ୍ଷ ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ
ହଁ। ଫାଇନାନ୍ସ ବି ହେଇଯିବ, ଲକ୍ଷ ଟଙ୍କା କି 70-80 ହଜାର ଦେଲେ ହେଇଯିବ ଫାଇନାନ୍ସ।
ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ
ଆଉ ମହିନ୍ଦ୍ରା ମରାଜୋ ଆପଣ ଦେଖିବେ।
ବଡ ଗାଡ଼ି।
8 ସିଟର ଟପ୍ ମଡେଲ ଗାଡ଼ି ଅଛି ଏଇଟା।
ଲମ୍ବା ଗାଡ଼ି। ଇନୋଭା ଯେତିକି ଲମ୍ବା, ଇଏ ସେତିକି ଲମ୍ବା।
ହଁ, ବହୁତ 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 ବଢିଆ କଣ୍ଡିସନ ଅଛି। ଟଚ୍ ସ୍କ୍ରିନ୍, ମ୍ୟୁଜିକ ଫ୍ୟୁଜିକ ଆଦି ସବୁ ଦଉଛି। ଏହାର ମାଇଲେଜ ଭଲ ଦେଖିବ ଏ ଗାଡ଼ିର, 7 ସିଟର ହିସାବରେ।
ଡିଜେଲ ଅଛି?
ହଁ, ଡିଜେଲ ଭେରିଏଣ୍ଟ ଅଛି। ଆର 16, 17, 18 ଦେଖିବ ତେଲ। ଏ ଗାଡ଼ି ବହୁତ ବଢିଆ ସୁନ୍ଦର ଗାଡ଼ି ମହିନ୍ଦ୍ରା। ଭାରି ଡିମାଣ୍ଡ ଗାଡ଼ି।
କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ଦେଖିବା, ସେ 7.5 ଅଛି, ନେଗୋସିଏସନ କରିକି ଦବା।
କରିକି ଦବା, ଓକେ। ନେକ୍ସଟ ଆମେ ଆସିବା XUV।
XUV 510 ଗୋଟେ ଦେଖନ୍ତୁ। ଏଇଟା ହଉଛି 2015 ଲାଷ୍ଟର ଗାଡ଼ି ଅଛି।
ହେଲା, ଗାଡ଼ି ସେଇ 7 ନମ୍ବର ବହୁତ ବଢିଆ ଅଛି, ଦେଖନ୍ତୁ, 10 ଅଛି ଗାଡ଼ି ନମ୍ବର।
0010, ବଢିଆ ନମ୍ବର ବି ଅଛି।
7 ଲକ୍ଷ 30 ଅଛି, ନେଗୋସିଏସନ କରିକି ଦବା।
7 ଲକ୍ଷ 30 ପରେ ନେଗୋସିଏସନ କରିବେ। ଫାଷ୍ଟ ଓନର ଗାଡ଼ି।
ହଁ, ଆଉ ଗୋଟେ 2013ର XUV ଅଛି। ଏ ଗାଡ଼ି ସେଇ 5 ଲକ୍ଷ 40 ଅଛି, ନେଗୋସିଏସନ କରିକି ଦବା।
540 ଉପରେ ନେଗୋସିଏସନ କରିପାରିବେ, କଲର ଅପସନ।
ବାସ୍। ଆଉ ଗୋଟେ XUV ସେଇ 2013ର ଅଛି। ଏଇଟା 5 ଲକ୍ଷ 20 ଅଛି, ନେଗୋସିଏସନ କରିକି ଦବା।
ଓକେ, ଇଏ ବି
ଏ ଗାଡ଼ି ସବୁ ଜେନ୍ୟୁନ୍, ସେ 50-60 ହଜାର ଗଡ଼ିଛି।
ଟୋଟାଲି?
ଟୋଟାଲି।
ତ ଆଉ ଗୋଟେ XUV 5
XUV 1111 ଅଛି, ଏଟା 62,000 କିଲୋମିଟର ଗଡ଼ିଛି ଜେନ୍ୟୁନ୍। ହେଲା, ୟାର ପ୍ରାଇସିଂ ଆମେ ରଖିଛୁ ସେଇ 10.5 ଅଛି, ନେଗୋସିଏସନ କରିକି ଦବା। ରେଟ୍ କାଟିକି ଦବା।
ତ ଇଏ ସନରୁଫ ମଡେଲ ଅଛି?
ସନରୁଫ ମଡେଲ।
ତ ଆମ ପାଖରେ ପାଞ୍ଚ ଖଣ୍ଡ, ଚାରି ଖଣ୍ଡ ଯୋଉ XUV ଆମେ ଦେଖୁଛେ, XUV 500, ତା ଦେହରେ ଦି ଖଣ୍ଡ ସନରୁଫ ଅଛି ଆପଣଙ୍କର।
ହଁ, 1111 ସନରୁଫ ଦଉଛି, 1010 ସନରୁଫ ଦଉଛି।
ଆଚ୍ଛା, ଦିଟା ଆମର ସନରୁଫ ମଡେଲ।
ହଁ, ଆଉ 88 ଅଛି ଦିଟା।
ଓକେ, ରାଉରକେଲା ରେଜିଷ୍ଟ୍ରେସନ ଗୋଟେ ରହିଲା, ଭୁବନେଶ୍ୱର ରହିଲା ଗୋଟେ, ଆମର କଟକ ରହିଲା, ଆଉ ଗୋଟେ ଭୁବନେଶ୍ୱର ରହିଲା।
ବାସ୍। ଆଉ ଗୋଟେ VIP number ଗାଡ଼ି ଦେଖନ୍ତୁ। ଆମର ସ୍କର୍ପିଓ। ଏଇଟା ସ୍କର୍ପିଓ, ହଁ, ସ୍କର୍ପିଓ S11।
S11, top end model.
ହେଲା, ଟପ୍ ଏଣ୍ଡ ମଡେଲ ଗାଡ଼ି, 2021 ଲାଷ୍ଟର ଗାଡ଼ି ଅଛି। ଏ ଗାଡ଼ି ସେଇ 16 ଲକ୍ଷ ରଖା ହେଇଛି, ନେଗୋସିଏସନ କରିକି ଦବା।
16 ଲକ୍ଷ ଉପରେ ନେଗୋସିଏସନ କରିପାରିବେ।
ହଁ, ଏ ଗାଡ଼ି ସେଇ 20-22 ଲକ୍ଷ ଟଙ୍କା ନୂଆ ପଡୁଛି। ବର୍ତ୍ତମାନ ଏ ଗାଡ଼ିର ତ ଚାହିଦା ବହୁତ ଅଧିକା। ଶୀତ ଦିନେ କ୍ୟାପ୍ଟେନ ସିଟ୍ ଦଉଛି ଏ ଗାଡ଼ିରେ। ହେଲା, ଗାଡ଼ି ପୁରା ମସ୍ତ କଣ୍ଡିସନ ଅଛି, ଦେଖନ୍ତୁ। ସେଇ ପ୍ଲସ୍ ଅଛି ଆଉ ଗୋଟେ 2022ର ଗାଡ଼ି, petrol variant, optional model, push button start, alloy, air bag ଗାଡ଼ି। 8.5 ଲକ୍ଷ ଟଙ୍କା ଅଛି।
ଓକେ, ଏଇ ଗାଡ଼ିଟାର କହିଲେ?
ଏଇଟା ZDI ଅଛି, ଡିଜେଲ ଭେରିଏଣ୍ଟ, 2018 ଲାଷ୍ଟର ଗାଡ଼ି ଅଛି, 6.5 ଲକ୍ଷ ଟଙ୍କା ଅଛି।
ଓକେ, କେତେ କଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେ ଲକ୍ଷେ 1.5 ଲକ୍ଷ ଖଣ୍ଡେ ଦେଲେ ହେବ ଆରାମସେ। ଆଉ ଗୋଟେ ବାଲେନୋ ଅଛି, ଯଦି କହିବେ ସେଇଟା ଦେଖିବା। ଡିଜେଲ ଭେରିଏଣ୍ଟ ବାଲେନୋ ଅଛି ଗୋଟେ, ଡିଜେଲ ବାଲେନୋ ଅଛି। ଗାଡ଼ି ବହୁତ ବଢିଆ, ନମ୍ବର ବି ଅଛି ଦେଖନ୍ତୁ, 0807। ଏ ଗାଡ଼ିର ମାଇଲେଜ ବହୁତ ବଢିଆ ଦେଖାଉଛି, 25 ଦେଖାଉଛି ତେଲ।
କଟକ ରେଜିଷ୍ଟ୍ରେସନ?
ହଁ, କଟକ ରେଜିଷ୍ଟ୍ରେସନ ଅଛି ଗାଡ଼ି, 2018 ଲାଷ୍ଟର ଅଛି। ହଁ, 2018 ଲାଷ୍ଟର ଗାଡ଼ି ଅଛି। ତାକୁ ସେଇ କିଲୋମିଟର ଗଡ଼ିଛି ସେ 50 ନା 51,000 ଗଡ଼ିଛି।
କିଲୋମିଟର କେତେ କଣ ଚାଲିଛି?
ସରି, ଏଇଟା 2016 ଲାଷ୍ଟର, 18 ଭୁଲ କହିଦେଲି। 16 ଲାଷ୍ଟ ଗାଡ଼ି, ସେଇ 5.5 ଖଣ୍ଡେ ରଖାହେଇଛି। ଆର ମାଇଲେଜ ଭଲ। 5.5 ଖଣ୍ଡେ ରଖାହେଇଛି।
Diesel model ଅଛି।
ନେଗୋସିଏସନ କରିକି ଦବ। ହଁ।
ଇଏ ବି stability ଭଲ ରାସ୍ତା ଉପରେ।
ବଢିଆ। ଗାଡ଼ି ମସ୍ତ ଅଛି, ଗାଡ଼ିଟା ମସ୍ତ ଅଛି। ଡିଜେଲ ବାଲେନୋ ଯିଏ ଖୋଜୁଥିବେ, ମସ୍ତ ଅଛି ଗାଡ଼ି।
ତ ଆମେ ଆମେ ଅଛୁ ବର୍ତ୍ତମାନ ରାଜଧାନୀ କାର ୱାର୍ଲଡରେ। ଲୋକେସନ ହେଉଛି ଆପଣ ଯେତେବେଳେ ହଂସପାଳ ପୁରୀ କେନାଲ କୁ ଆସିବେ, ସେଇଠି ଜଷ୍ଟ ମାତ୍ର 20 ମିଟର ପରେ ଆପଣ ଗୋଟେ ଟାୱାର ଦେଖିବେ, ରୋଡ ସାଇଡରେ ଅଛି। ଆଉ ରାଇଟ୍ ଢାବା।
ନିୟର ସିମ୍ଫୋନି ମଲ୍ ତ। ରାଢାବା back side, near symphony mall.
Near symphony mall. ଏଠି ଆପଣ ଦେଖିବେ, ସବୁଠୁ ବଡ଼ ଜିନିଷ ଏଠି ଯୋଉ ଆପଣଙ୍କର 22 ତାଲା ବିଲ୍ଡିଂଟା ଅଛି ଗ୍ଲାସର, ତାର ମଧ୍ୟ ଏଇଟା ଗୋଟେ ଲୋକେସନ ଆପଣ ପାଇବେ, ଟାୱାର ମଧ୍ୟ ଦେଖିବା ପାଇବେ, କେନାଲ ଅଛି ଅଲରେଡି।
ଆଇନକ୍ସ।
ତ ବର୍ତ୍ତମାନ ରଞ୍ଜନ ଭାଇ, କେତେ ଖଣ୍ଡ ଗାଡ଼ି ଦେଖିଲେ?
ହଁ, ଗାଡ଼ି ଯାହାହେଲେ ତ ଆମର 60-70 ଷ୍ଟକ୍ ଅଛି। ଆଉ କିଛି ଗାଡ଼ି ଆମେ ତ ରେକର୍ଡିଂ କରିପାରିଲେନି, ସେ ଭିତରେ ଅଛି ସବୁ। ଏତିକି ହଉ, ଭିଡ଼ିଓ ବଡ଼ ହେଇଗଲେ ଦେଖୁନାହାନ୍ତି ଲୋକ।
ଓକେ, ତ ବର୍ତ୍ତମାନ ଆମେ କ୍ଲୋଜିଂ କରିବା ଆମ ପାଖରେ ଯେତିକି ଗାଡ଼ି ଅଛି। ତ ମୋ ସହିତ ବିଶ୍ୱ ଭାଇ ଅଲରେଡି ଅଛନ୍ତି।
ବାସ୍ ବାସ୍
ତ ରାଜଧାନୀ କାର ୱାର୍ଲଡରେ ଆମେ ଥିଲୁ। ତ ବର୍ତ୍ତମାନ କଥା ହଉଛି ଗାଡ଼ି ପାଖାପାଖି 50 ଖଣ୍ଡ ଗାଡ଼ି ଦେଖିଲେ।
ବେଶୀ ଅଛି।
50-55 ଖଣ୍ଡେ ଗାଡ଼ି ଆମେ ଦେଖିଲେ।
50 ଷ୍ଟକ୍ ଆହୁରି ସେ ଭିତରେ ରଖା ହେଇଛି।
ଆଉ ସବୁଠୁ ବଡ଼ କଥା ହଉଛି, ବର୍ତ୍ତମାନ ଯେହେତୁ ଡିସେମ୍ବର ଲାଷ୍ଟରେ ଆମେ ଅଛୁ, ଆଉ ମାତ୍ର 3 ଦିନ 4 ଦିନ ଭିତରେ ଆପଣ ନୂଆ ବର୍ଷ ଆସିବ।
ନୂଆ ବର୍ଷ ଅଛି, ଆମେ ଇୟର ଏଣ୍ଡିଂ ଗାଡ଼ି ଡିସକାଉଣ୍ଟ କରିକି ଦବୁ।
ଓକେ, ବର୍ତ୍ତମାନ ସବୁଠୁ ବଡ଼ କଥା ହଉଛି ବହୁତ ଲୋକ ଗାଡ଼ି ଖୋଜୁଛନ୍ତି ଆଉ କେତେ ଜଣ ବଜେଟ୍ ପାଇଁ ବି ରହିଯାଉଛନ୍ତି ପଛଘୁଞ୍ଚା ଦଉଛନ୍ତି।
ବଜେଟ୍ ପାଇଁ।
ତ ଏବେ ବର୍ତ୍ତମାନ ଆମର ସବୁଠୁ ବଡ଼ ଡିସିସନ ହଉଛି କ'ଣ ବିଷୟ କହିବା କଥା କି ଆକ୍ଚୁଆଲି ରାଜଧାନୀ କାର ୱାର୍ଲଡ ଆସନ୍ତୁ, ଆପଣ ତ ଗାଡ଼ି ଦେଖିଦେଲେ, ସବୁ ଗାଡ଼ି ଅଛି ଆପଣଙ୍କ ପାଖରେ। ବୋଲେରୋ ପାଖାପାଖି କେତେ, ସାତ ଖଣ୍ଡ?
ହଁ, ବୋଲେରୋ 7-8 ଖଣ୍ଡ ବେଶୀ ଅଛି। ବୋଲେରୋ ଆମେ ରଖିଛୁ ସେଠି 7-8 ଖଣ୍ଡ, 10 ଖଣ୍ଡ।
ବାକି ଯୋଉଗୁଡାକ ଗ୍ୟାରେଜରେ ଆପଣ ପଲିସ ଫଲିସ
ପଲିସ ଫଲିସ ହଉଛି, କାମ ହଉଛି, କିଛି 10-15 ଖଣ୍ଡ ଗାଡ଼ି କାମ ହଉଛି ବାହାରେ।
ତ
ଆଉ କେତେଟା ଗାଡ଼ି ସେପଟେ ଅଛି, ସେଟା କରିହବ।
500 ଆମେ ଦେଖିଦେଲେ ପାଖାପାଖି ଚାରି ଖଣ୍ଡ, ସ୍କର୍ପିଓ ଦେଖିଲେ, ହୋଣ୍ଡା ସିଟି ଦେଖିଲେ, ସନରୁଫ।
ସ୍କର୍ପିଓ, ହଁ, ସ୍କର୍ପିଓ ତିନି ଚାରିଟା ଅଛି, ବାଲେନୋ ଚାରି ପାଞ୍ଚଟା ଅଛି, ସୁଇଫ୍ଟ ଚାରି ପାଞ୍ଚଟା ଅଛି, ଇର୍ଟିଗା ସାତ ଆଠଟା ଅଛି। ହେଲା କି, ହୋଣ୍ଡା ସିଟି ତିନି ଚାରିଟା ଅଛି। ଭର୍ନା ଗୋଟେ ଅଛି।
ତ ବର୍ତ୍ତମାନ କଥା ହଉଛି ଆମେ
ୱାଗନର, ଅଲ୍ଟୋ, ସେଲେରିଓ ଏସବୁ ଗାଡ଼ି ମିଶିକି ସବୁ ଅଛି ଛୋଟ ଗାଡ଼ି।
ଯାହା ଆପଣ ଖୋଜୁଛନ୍ତି ସବୁ ଜିନିଷ ଆପଣଙ୍କର ଅଛି ଓବିୟସଲି କଥା। ତ ଆପଣ ଆସନ୍ତୁ, ଭିଜିଟ କରନ୍ତୁ। ନୂଆ ବର୍ଷରେ ଆମେ କଣ କରିବା କୁହନ୍ତୁ ବର୍ତ୍ତମାନ?
ନୂଆ ବର୍ଷରେ ଡିସକାଉଣ୍ଟ କରିକି ଦବା ଆଉ ଇୟର ଏଣ୍ଡିଂ ଭଲ ଡିସକାଉଣ୍ଟରେ ଗାଡ଼ି ଦବା।
ଆମେ କିଛି କରିବାନି, ଆମେ ନେଗୋସିଏସନ କରିବା।
ବାସ୍ ବାସ୍, କିଛି ବେଶୀ ନାହିଁ, ଭଲ ଜିନିଷ ଦବା, ରେଟ୍ କାଟିକି ଦବା, ଯାଉ।
ଓକେ, ତ ଭାଇମାନେ ଯୋଉମାନେ ଅଛନ୍ତି ଚ୍ୟାନେଲ
ଫାଇନାନ୍ସ ଯଦି କିଛି ପ୍ରୋବ୍ଲେମ ହବ ବି କରିକି ଦଉଛି ଫାଇନାନ୍ସ।
କେତେ ଦିନ ଫାଇନାନ୍ସ କରିବ?
ଫାଇନାନ୍ସ ଯାହାହେଲେ ଲୋକାଲିଟି ଭିତରେ ହେଲେ 2-3 ଦିନ ଭିତରେ ହେଇଯାଉଛି, ଆଉଟସାଇଡ୍ ହେଲେ ଟିକେ ହପ୍ତାଟେ ଲାଗୁଛି।
ଟିକେ ଅଧିକା ଲାଗୁଛି।
ହଁ।
ଇନ୍ସୁରାନ୍ସ ଗାଡ଼ି?
ସବୁ ଯୋଉଟା ପେପର ନଥିବ ତାକୁ କରାଇ ଦିଆହବ, ନହେଲେ ତ ଫାଇନାନ୍ସ ହେଇପାରିବନି।
ଓକେ, ତ ଆମେ କଣ୍ଡିସନ ଉପରେ ପଳେଇବା। ବର୍ତ୍ତମାନ ଯୋଉମାନେ ନୂଆ ବର୍ଷରେ ଆସିବେ, ପ୍ରଥମ ତ କଥା ହଉଛି ଗାଡ଼ି ଉପରେ ଫୁଲ ନେଗୋସିଏସନ କରିକି ଦିଆହବ।
ବାସ୍ ବାସ୍।
ଆପଣ ଆସନ୍ତୁ, ମେକାନିକ ବି ନେଇକି ଆସିପାରିବେ। ଗାଡ଼ି ଚଲାନ୍ତୁ, ଭିଜିଟ କରନ୍ତୁ, ତାପରେ କଥା ହଉଛି, ଯୋଉମାନେ ନୂଆ ଗାଡ଼ି ନଉଛନ୍ତି, ପେପର ଟ୍ରାନ୍ସଫର ତାଙ୍କର ହେଇଯିବ ଆରାମରେ, ଦେବାକୁ ପଡ଼ିବନି ପଇସା କିଛି। ଇନ୍ସୁରାନ୍ସ କରିକି ଦିଆହବ। ଆଉ ଆପଣ କହିବାକୁ ଗଲେ ୱାଶ ପଲିସ ତ ଏଗୁଡ଼ାକ ନର୍ମାଲି ଓକେ, ବାକି ରହିଲା ଇଞ୍ଜିନ ଅଏଲ ଚେଞ୍ଜ କଥା।
ଏଟା ନର୍ମାଲି ଆମେ କରିକି ଦଉଛୁ।
ଆପଣଙ୍କ ସାମ୍ନାରେ ଇଞ୍ଜିନ ଅଏଲ ଆପଣ ଚେଞ୍ଜ କରିବେ, ଆପଣ କହିଦେବେ।
କରିବେ, ହଁ। ଆମେ କେବଳ ଫୁଏଲ 5 ଲିଟର ପକେଇକି ଦଉଛୁ ଗାଡ଼ିରେ। ହେଲା କି? ଆଉ ପଲିସ ଫଲିସ କରି ଗାଡ଼ି ଗେଟଅପ୍ କରିକି ଦବୁ। କାରଣ ଅଲରେଡି ଗାଡ଼ି ଆମେ ଗେଟଅପ୍ କରିକି ରଖୁଛୁ ଟିପଟପ୍ କରି। କାରଣ ଇଞ୍ଜିନ ଅଏଲଟା ଚେଞ୍ଜ କାହିଁ କରିହଉନି? ଇଞ୍ଜିନ ଅଏଲ ଚେଞ୍ଜ କଲା ପରେ ବି ଲୋକ ବିଶ୍ୱାସ କରୁନାହାନ୍ତି। ଏଟା ନେଇକି ଡ୍ରେନ୍ କରିଦେଉଛନ୍ତି, ବହୁତ ଖରାପ ଲାଗୁଛି। ତେଣୁକରି ଇଞ୍ଜିନ ଅଏଲ ଯିଏ ନେବେ, ତାଙ୍କର କିଲୋମିଟର ଅଛି।
ସବୁଠୁ ବଡ ରେକମେଣ୍ଡ ହଉଛି ଯଦି
ପ୍ରାୟ ଗାଡ଼ିରେ ବି ଇଞ୍ଜିନ ଅଏଲ ଚେଞ୍ଜ କରିବାକୁ ପଡିବନି, ଭଲ ଅଛି।
ଭଲ ଅଛି।
ହଁ।
ଓକେ, ତ ବର୍ତ୍ତମାନ କଥା ହଉଛି, ଆପଣ ଯୋଉମାନେ ଆସୁଛନ୍ତି ଆସନ୍ତୁ, ତଳେ ନମ୍ବର
କିନ୍ତୁ ଏତିକି ଇଜି ଫାଇନାନ୍ସ କରିକି ଆମେ ଦେଇପାରିବୁ। ଫାଇନାନ୍ସ ଯେତେ ଲୋ ପ୍ରୋଫାଇଲ ହେଲେ ବି କରିକି ଦେଇ ଫାଇନାନ୍ସ।
କରିକି ଦେବେ। ଓକେ, ଏଇଟା ଗୋଟେ ଆପଣଙ୍କର ଆସୁରାନ୍ସ।
ହଁ, ଯେତେ ଲୋ ପ୍ରୋଫାଇଲ ହେଲେ।
ବାକି ରହିଲା କି ଆମର କିଛି କଷ୍ଟମର ଅଛନ୍ତି, ଜିରୋ ଡିପି ହେଇପାରିବ କି?
ଜିରୋ ଡିପି ହଉଥିଲା, ଏବେ ପ୍ରୋଫାଇଲ ଯଦି ଭଲ ପ୍ରୋଫାଇଲ ହେଇଥିବ, ଦରକାର ପଡ଼ିଲେ ମୁଁ ଜିରୋ ହଁ, ଜିରୋ ଡିପିରେ ମୁଁ କରିକି ଦେବି।
ବଢିଆ ସଲିଡ ପ୍ରୋଫାଇଲ ଅଛି, ତାହେଲେ ହେଇପାରିବ। ଯେମିତି ଆଇଟିଆର ଫାଇଟିଆର ଆପଣ
ଯଦି ବ୍ୟାଙ୍କିଂ ବି ଭଲ ଥିବ, ଦରକାର ପଡ଼ିଲେ ମୁଁ ଜିରୋ ଡିପିରେ କରିକି ଦେବି।
କରିଦେବ। ବାକି ଆପଣଙ୍କର ଉପରେ ଡିପେଣ୍ଡ କରେ ଆପଣଙ୍କର ବ୍ୟାଙ୍କିଂ କେମିତି ଅଛି। ଓକେ।
ବ୍ୟାଙ୍କିଂ ଯଦି
ତ ଭାଇମାନେ, ଆଜି ଆପଣ ଦେଖୁଥିଲେ ଗାଡ଼ି, ଭରପୁର ଗାଡ଼ିର ଷ୍ଟକ୍ ରାଜଧାନୀ କାର ୱାର୍ଲଡରେ, ହଂସପାଳ ପୁରୀ କେନାଲ ବ୍ରିଜ ସାଇଡ୍ରେ। ବାକି ରହିଲା, ଯଦି ଚ୍ୟାନେଲ ନୂଆ ଅଛି, ସବସ୍କ୍ରାଇବ କରିଦେ, ବେଲ୍ ଆଇକନ୍କୁ ଅଲ୍ କରିଦେ। ମୋର ପର୍ସନାଲ ଚ୍ୟାନେଲ ଦେବାଶିଷ ପାତ୍ର ବ୍ଲଗ୍ ମଧ୍ୟ ଆପଣ ଭଲ ପାଇବା ଦେଇଦେ। ସବୁଦିନ ମୋର ଗୋଟେ ଇଏ ଥିଲା, ପ୍ରମିସ୍ ଥିଲା କି ସବୁଦିନ ମୁଁ ଆପଣଙ୍କ ପାଇଁ ନୂଆ ଗାଡ଼ି ଷ୍ଟକ୍ର ଭିଡ଼ିଓସ୍ ନେଇକି ଆସିବି। ଆଉ ସ୍ପେଶାଲି ଆଜି ବିଶ୍ୱ ଭାଇଙ୍କ ଦରବାରରେ ଆମେ ଆସି ପହଞ୍ଚିଲୁ ରାଜଧାନୀ କାର ୱାର୍ଲଡରେ। Thank you so much ବିଶ୍ୱ ଭାଇ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।